ଦାଦନ ସମସ୍ୟା କେବେ ଦୂର ହେବ? ଏହା କ'ଣ ଆମ ସରକାରଙ୍କ 23 ବର୍ଷର ଅପାରଗତା ଓ ଅବହେଳା ନୁହେଁ ତ? ବାହାର ରାଜ୍ୟରେ ଖଟୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର 5 ଲକ୍ଷ ଲୋକ। ସୁରତ ସୂତାକଳକୁ ବଞ୍ଚାଇ ରଖିଛନ୍ତି ଗଞ୍ଜାମ ଜିଲ୍ଲାର ଦାଦନ ଶ୍ରମିକ। କିନ୍ତୁ ଆସିକା ସମବାୟ ସୂତାକଳରେ ଦୀର୍ଘ 15 ବର୍ଷ ହେଲା ପଡ଼ିଛି ତାଲା। ଏତିକି ନୁହେଁ, ସାରା ରାଜ୍ୟରେ ସବୁ ସୂତାକଳର ଅବସ୍ଥା ଆସିକା ସୂତାକଳ ପରି। ସ୍ୱର୍ଗତ ବିଜୁ ବାବୁଙ୍କ ପ୍ରେରଣାରେ ସୂତାକଳ ବିଭିନ୍ନ ଜିଲ୍ଲାରେ ଗଢ଼ି ଉଠିଥିଲା। ମାତ୍ର ଏବେ ସବୁ ସୂତାକଳରେ ଝୁଲୁଛି ତାଲା। କାହିଁକି? ଏହାର ଉତ୍ତର ଅଛି କାହା ପାଖରେ? ଆମ ପାଖରେ କୁଶଳୀ କାରିଗର ଅଛନ୍ତି, ଯିଏକି ସୁରତ ସୂତାକଳର କର୍ଣ୍ଣଧାରା। ଆମ ପାଖରେ ସୂତାକଳ କାରଖାନା, କିନ୍ତୁ କାରଖାନା ପୁନରୁଦ୍ଧାର ନେଇ କେହି କେବେ ଚିନ୍ତା କରିଛନ୍ତି କି? କିନ୍ତୁ ଆମ ସରକାର ନୂଆ ନୂଆ କାରଖାନା ଗଢ଼ିବାରେ ବ୍ୟସ୍ତ, ପୁରୁଣା ସବୁ ଖତ ଗଦାରେ। କିଏ ବାନ୍ଧିବ ବିରାଡ଼ି ବେକରେ ଘଣ୍ଟି? ଆମ ବିଜେଡ଼ି ସରକାର ଚୁପ୍। ସୂଚନା ମୁତାବକ, ଗଞ୍ଜାମ ଜିଲ୍ଲାର ଶିଳ୍ପନଗରୀ ଆସିକା, ଏଠାରେ ରହିଛି ଏସିଆ ମହାଦେଶର ସର୍ବପୁରାତନ ଚିନିକଳ। ଆସିକାକୁ ସ୍ୱାବଲମ୍ବୀର ସ୍ୱପ୍ନ ଦେଖି 1882 ମସିହାରେ ତତ୍କାଳୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଆସିକା ନିକଟରେ ଏକ ସୂତାକଳ ପ୍ରତିଷ୍ଠା ପାଇଁ ଶିଳାନ୍ୟାସ କଲେ। ଶିଳାନ୍ୟାସର 5 ବର୍ଷ ପରେ ସୂତାକଳ ଉଦ୍ଘାଟନ ଆରମ୍ଭ ହେଲା। ରୋଜଗାରକ୍ଷମ ହେଲେ ସ୍ଥାନୀୟ ଯୁବକ ଯୁବତୀ। ପରବର୍ତ୍ତୀ ସମୟରେ ସୂତାକଳର ପରିଚାଳନା କର୍ତ୍ତୃପକ୍ଷ ବାରମ୍ବାର ପରିବର୍ତ୍ତନ ହେବା ଫଳରେ ପରିଚାଳନା ଦ୍ୱନ୍ଦ୍ୱ ଆରମ୍ଭ ହେଲା। ସୂତାକଳ କ୍ଷତି ଚାଲୁଥିବା କହି ବିନା ତର୍ଜମାରେ ତତ୍କାଳୀନ ରାଜ୍ୟ ସରକାର କଲିକତାର ଏକ ଘରୋଇ ମାଲିକାନା ହାତରେ ଟେକିଦେଲେ। ସେହିଦିନଠାରୁ ଆସ୍କା ସୂତାକଳର ନାମ ପରିବର୍ତ୍ତନ ହୋଇ ବାଲାଜୀ ସୂତାକଳ ହେଲା। ଘରୋଇ ମାଲିକାନା ହାତକୁ ଆସିଲା ସୂତାକଳ। ସୂତାକଳ ଚାଲିଯିବା ପରେ କାର୍ଯ୍ୟରତ ଶ୍ରମିକମାନଙ୍କ ଉପରେ ମାଲିକଙ୍କ ନାଲି ଆଖି ପରେ ପରେ ଶ୍ରମିକ ଛଟେଇ ଓ କାରଖାନା ବନ୍ଦ କରିଦିଆଗଲା। ଅଧିକାଂଶ ଶ୍ରମିକମାନଙ୍କ ବକେୟା ମାସିକ ପଇସା ମଧ୍ୟ ଦିଆଗଲା ନାହିଁ। ଶ୍ରମିକମାନେ ଆନ୍ଦୋଳନ କଲେ। ଶ୍ରମିକ ନାମରେ ମାମଲା ମଧ୍ୟ ରୁଜୁ ହେଲା। ଫଳସ୍ୱରୂପ ବାଲାଜୀ ସୂତାକଳ ମାଲିକ ଜମି ଓ ମେସିନ୍ ସବୁ ବିକ୍ରି କରି ଚାଲିଯିବାର ଉଦ୍ୟମ ହେଲା, ଯାହାକୁ ସ୍ଥାନୀୟ ଅଞ୍ଚଳବାସୀ ବିରୋଧ କଲେ। ଏବେ ବି ଅନେକ ଶ୍ରମିକ ଆଶାବାନ୍ଧି ରହିଛନ୍ତି ସରକାର ସୂତାକଳକୁ ଖୋଲିବା ପାଇଁ। ସେଥିପାଇଁ କଞ୍ଚାମାଲର ଉତ୍ପାଦନ ଆଉ ସୂତାକଳ ବନ୍ଦ ହୋଇଗଲା ପରେ ସୂତାକଳର ଯନ୍ତ୍ରାଂଶ ନଷ୍ଟ ହୋଇ ଜଂ ଖାଇ ତାହା ପୁଣି କାର୍ଯ୍ୟକ୍ଷମ ହେବ କି ନାହିଁ ସନ୍ଦେହ। ଏହା ବଦଳରେ ଏହି ପରିବେଶରେ ଅନ୍ୟ କୌଣସି ଶିଳ୍ପ କିମ୍ବା କାରଖାନା ହେଲେ ଛଟେଇ ହୋଇଥିବା ଶ୍ରମିକମାନେ ପୁଣି ସେମାନେ ଜୀବିକା ଫେରି ପାଇପାରିବେ ବୋଲି ଆଉ ଦାଦନ ଖଟିବାକୁ ଯିବେନି ବୋଲି ଶ୍ରମିକ ନେତା କହିଛନ୍ତି। ଏ ସଂକ୍ରାନ୍ତରେ ଯଦି ଆମ ରାଜ୍ୟ ସରକାର କିଛି ଚିନ୍ତା କରନ୍ତେ, ଗଞ୍ଜାମ ଜିଲ୍ଲାର ଦାଦନ ସମସ୍ୟାରୁ ଦୂର ହୁଅନ୍ତା ବୋଲି ଶ୍ରମିକ ଓ ବୁଦ୍ଧିଜୀବୀ ଶ୍ରମିକ ନେତାମାନେ କହିଛନ୍ତି।
ବ୍ରଜେଶ କୁମାର ସ୍ୱାଇଁ।
କୋଉ ଗାଁ?
କମ୍ଫୁଲିଆ ଛକ।
ଯୋଉ ଦାଦନ ସମସ୍ୟା କହୁଛନ୍ତି ଆପଣ ସୁରାଟ ଯାଉଛନ୍ତି?
ଆଜ୍ଞା, ମୁଁ ସୁରାଟରେ କାମ କରୁଛି।
କେତେ ବର୍ଷ ହେଲା କାମ କରୁଛନ୍ତି?
ସୁରାଟରେ ଆଜିକି 30 ବର୍ଷ ହେଲା କାମ କରୁଛି। 30 ବର୍ଷ ହେଲା କାମ କରୁଛି। ତେଣୁକରି ଏବେ ସୁରାଟରେ ଏବେ ଯେଉଁ ଆଗେ କାମ କରୁଥିଲୁ, ଯାହା ପଇସା ପତ୍ର ମିଳୁଥିଲା, ଭଲ ମିଳୁଥିଲା। କିନ୍ତୁ ବର୍ତ୍ତମାନ ପିରିୟଡ଼ରେ ଏବେ କିଛି ପଇସା ପତ୍ର ନାହିଁ, କଷ୍ଟ ବି ବହୁତ ହେଇଯାଉଛି। ଆଉ କାମକୁ ମଧ୍ୟ ଯାଇପାରୁନୁ। ଆଉ ଯାହା ଯେଉଁ ପଇସା ଆଗେ ମିଳୁଥିଲା, ଏବେ ସେ ପଇସା ବି ମିଳିପାରୁନି। ଆଉ କମ୍ ପଇସାରେ ଆମେ ଚଳିବାଟା ହେଲେ ମଧ୍ୟ ବହୁତ କଷ୍ଟ ହେଉଛି। ତେଣୁକରି ଆମର ଏ ଯେଉଁ ସୂତାକଳ ଯେଉଁ ଆମର ଏଇଠି ଯେଉଁ ବନ୍ଦ, ଆମର ଯେଉଁ ଆସିକା ସୂତାକଳ ଯେଉଁ ଆଜି ପର୍ଯ୍ୟନ୍ତ ଯେଉଁ ବନ୍ଦ ହେଇକିରି ଅଛି 10-15 ବର୍ଷ ହେଲା, ସେଇଟା ଯଦି ଚାଲୁ ହେଇଥାନ୍ତା ଆମେ ବହୁତ ଉପକୃତ ହେଇଥାନ୍ତୁ। ଆଉ ବହୁତ ଲୋକ ସେଇଠି କାମ ବି କରିଥାନ୍ତେ ଆଉ ବହୁତ ବଞ୍ଚିତ ହେଇଥାନ୍ତେ। ଆଉ ଏମିତି ଦାଦନ ସମସ୍ୟାଟା ବି ରହିଥାନ୍ତା।
ହେଲେ ଆପଣ କ'ଣ କହୁଛନ୍ତି ସରକାରଙ୍କ ଅଭିଯୋଗ କ'ଣ ଶୁଣିବେ ନା କ'ଣ?
ହଁ, ସରକାର ବି ଆମେ କହିଛୁ, ଆଜି ପର୍ଯ୍ୟନ୍ତ କହି ଆସିଛୁ, କିନ୍ତୁ ସେମିତି କିଛି ଷ୍ଟେପ୍ ନେଇନାହାନ୍ତି। କିଛି ସେମିତି କିଛି ଶୁଣା ଯାଇପାରୁନି। ଆଜି ପର୍ଯ୍ୟନ୍ତ ସେମିତି ବନ୍ଦ ହେଇକିରି ଅଛି ଆଜ୍ଞା। ଆଉ ସେଇଟା ଚାଲୁ ହେଇଥାନ୍ତା।
ଆପଣ ସୂତାକଳ ଚାଲିବାକୁ ଚାହୁଁଛନ୍ତି? ଚାଲିଲେ
ଆଜ୍ଞା, ସୂତାକଳ ଚାଲନ୍ତା, ବହୁତ ଭଲ ହେଇଥାନ୍ତା। ଲକ୍ଷ ଲକ୍ଷ ଲୋକ ସେଇଠି ବଞ୍ଚିତ ହେଇଥାନ୍ତେ। କିନ୍ତୁ ଆଜି ଲକ୍ଷ ଲକ୍ଷ ଲୋକ ବହୁତ ବର୍ବାଦ ହେଇଯାଉଛନ୍ତି। କିଛି କାମ ବି କାହାକୁ ବି ନାହିଁ। ସୂତାକଳ ତ ଏବେ କାରେ ସୁରାଟରେ ମଧ୍ୟ କିଛି କଷ୍ଟ ବି ପଡ଼ିପାରୁନାହାନ୍ତି। ଏବେ ଯେଉଁ କଷ୍ଟ ହେଇଯାଉଛି, ଆଉ ବିଲକୁଲ କାମ ବି କରିପାରୁନାହାନ୍ତି। ଆଉ ଏଇଠି ଆମର ହେଇଥାନ୍ତା, ଆମର ସୂତାକଳ, ଆସିକା ସୂତାକଳ ଯଦି କାମ ହେଇଥାନ୍ତା, ବହୁତ ବଢ଼ିଆ ହେଇଥାନ୍ତା।
ହେଲେ ସରକାରଙ୍କୁ କ'ଣ ଆପଣ ଗୁହାରି ଜଣେଇବେ ଏ ଯେଉଁ ବାଲାଜୀ ସୂତାକଳ ଉପରେ?
ଇଏ ତ ସରକାର ତ ଚଲେଇଥିଲା ସୂତାକଳ, ଆସିକା ସୂତାକଳ ସରକାର ଚଲେଇଥିଲା। କିନ୍ତୁ ସରକାର ଏବେ ସେ ବାଲାଜୀକି ଦେଇଦେବା ଯୋଗୁଁ ବାଲାଜୀ କିଛି ଦିନ ସେ ଚଲେଇଲା, ଫିର ବନ୍ଦ କରିଦେଲା। ଆଉ ଚଲେଇ ପାରିଲାନି, ବନ୍ଦ ହେଇଗଲା। ବନ୍ଦ ହେଇଗଲା, ଆଜି ପର୍ଯ୍ୟନ୍ତ ବନ୍ଦ ହେଇଗଲା ଆଜ୍ଞା। ଆଉ
ଆପଣ ଏବେ କ'ଣ କହୁଛନ୍ତି ସରକାରଙ୍କୁ, କ'ଣ କ'ଣ ଗୁହାରି କହିବେ?
ଏବେ ଆମେ ଗୁହାରି କରୁଛୁ ଯେ ସରକାର ଯଦି ଚଲେଇ ପାରିଥାନ୍ତେ ବୋଇଲେ ବହୁତ ଭଲ ହେଇଥାନ୍ତା। ଆଉ ସେଇଟା ବି କିଏ ହେଲେ ଆଉ ମନ ଧ୍ୟାନ ଦେଉନାହାନ୍ତି ଆଉ।
ଆସିକାରୁ ମନୋଜ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।